Sorry ass DJ.
ଗୁରୁଦେବ କ୍ରିକେଟ କପ୍ 2025 ର ଯିଏ ମୁଖ୍ୟ ଅର୍ଗାନାଇଜର ଆମ ଲିଙ୍ଗରାଜ ଭାଇ, ତାଙ୍କୁ ଅଭିନନ୍ଦନ ଜଣାଉଛି। ସେ ଏଭଳି ଏକ ଟୁର୍ଣ୍ଣାମେଣ୍ଟର ପରିକଳ୍ପନା କରିଛନ୍ତି ଏବଂ ତାକୁ ଆଜି ସଫଳତାର ସହିତ ଆୟୋଜନ କରୁଛନ୍ତି। ତାଙ୍କୁ ନିଶ୍ଚିତ ଭାବରେ ମୁଁ ପ୍ରଶଂସା କରିବି ଏବଂ ବ୍ୟକ୍ତିଗତ ଭାବରେ ମୁଁ ତାଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ସେ ଏଇ ଟୁର୍ଣ୍ଣାମେଣ୍ଟରେ ଆଜି ପ୍ରଥମ ଦିବସରେ, ଓପନିଂ ଦିବସରେ ମୋତେ ଅତିଥି ଭାବରେ ଡାକିଥିବାରୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଆମର ଏଇ ଅଞ୍ଚଳରେ କ୍ରିକେଟର ଲୋକପ୍ରିୟତା ଯଥେଷ୍ଟ ଅଛି, ରହିଛି ଏବଂ ଏଇ ଯୋଉ ଟୁର୍ଣ୍ଣାମେଣ୍ଟରେ ଏଇ ଅଞ୍ଚଳର ବଛା ବଛା ଦଳମାନଙ୍କୁ ନେଇକରି ଏ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଇଛି। ୟାର ସଫଳତା ମୁଁ କାମନା କରୁଛି ଏବଂ କ୍ରିକେଟ ଖେଳ କେବଳ ଏକ ଖେଳ ନୁହଁ, ଇଏ ଏକ ଭାଇଚାରାର ବାର୍ତ୍ତା ନେଇ ଏ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଛି। ତେଣୁ ପ୍ରତ୍ୟେକଟି ଅଞ୍ଚଳ ଆଉ ସମସ୍ତେ ଖେଳାଳିଙ୍କ ଭିତରେ ଏକ ଭାଇଚାରାର ବାର୍ତ୍ତା ବଢୁ, ଏଇ ବାର୍ତ୍ତା ନେଇ ଏ ଟୁର୍ଣ୍ଣାମେଣ୍ଟଟି ଆଗେଇ ଚାଲୁ।
ବର୍ତ୍ତମାନ ଏଇଟାକୁ ଆମେ 16 ବର୍ଷ ହେଲା କରି ଆସୁଛୁ। ବହୁତ ବି ସହଯୋଗ ପିଲାମାନେ କରୁଛନ୍ତି। ମୋର ବନ୍ଧୁ ସୁଶାନ୍ତ କୁମାର ମହାରଣା ଏବଂ ଲିପୁ, ବହୁତ ଗୁରୁଦେବ ଟିମ୍ର ବହୁତ ପିଲା ସହଯୋଗରେ ଅଛନ୍ତି ଏବଂ ସିଦ୍ଧାଶେଖର ସିଂ ଆଉ ଏବଂ ଚେତନ ଭାଇ, ସମସ୍ତେ ଟିକେ ଟିକେ ଅଳ୍ପ ବହୁତ ସାହାଯ୍ୟ କରିଥିବାରୁ ମୁଁ ଏତେ ବାଟ ଆଗଉଛି। ଆଉ ଆଜି ବି ଆମର ଫାଷ୍ଟ କରିକି ଫାଷ୍ଟ ପ୍ରଥମ ଦିନ ମ୍ୟାଚ୍ରେ ମୁଁ ସିଦ୍ଧାଶେଖର ସିଂ ଗେଷ୍ଟ ଭାବେ ଗ୍ରହଣ କରିଥିଲି ଏବଂ ବହୁତ ସୁଫଳ ମାନେ ଆମେ ସାଫଲ୍ୟ ହେଲୁ ଏବଂ ବହୁତ ଖୁସି ମନେ କଲୁ ଏବଂ ପିଲାମାନେ ବି ବହୁତ ଖୁସି ହେଲେ, ଯେହେତୁ ଆମେ ଟିମ୍ଟା 16ଟା ଦଳ ଗଠନ।